ବଙ୍ଗୋପସାଗରରେ ପୁଣି ଲଘୁଚାପ, ପ୍ରବଳ ବର୍ଷିବ। ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନବର୍ତ୍ତୀ ବାଂଲାଦେଶ ଉପକୂଳ ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା 2 ଦିନ ଭିତରେ ପଶ୍ଚିମ ଉତ୍ତର ଦିଗରେ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଆଡ଼କୁ ଗତି କରିବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏବେ ବର୍ଷା ଜାରି ରହିଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 7 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଓ ବରଗଡ଼କୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି 19 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଦେବାଶିଷ ଜେନା ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇଛି।
ଆଜ୍ଞା, ନମସ୍କାର। ବଙ୍ଗୋପସାଗର, ମୁଖ୍ୟତଃ ଉତ୍ତର ବଙ୍ଗୋପସାଗର ଏବଂ ପାଖାପାଖି ଯୋଉ ବାଂଲାଦେଶ ତଥା ୱେଷ୍ଟବେଙ୍ଗଲ ଏରିଆ ଅଛି, ତା ପାଖରେ ସକ୍ରିୟ ରହିଛି। ବର୍ତ୍ତମାନ ଯୋଉଟା ଗତକାଲିର ଘୂର୍ଣ୍ଣିବଳୟ ଥିଲା, ବର୍ତ୍ତମାନ ଗୋଟେ ଲଘୁଚାପରେ ପରିଣତ ହେଇଛି। ତାର ୱେଷ୍ଟ ନର୍ଥୱାର୍ଡ ଏବଂ ୱେଷ୍ଟୱାର୍ଡ ମୁଭମେଣ୍ଟ ରହିବ, ଝାଡଖଣ୍ଡ ଏବଂ ୱେଷ୍ଟବେଙ୍ଗଲ ଦେଇକି ମାନେ ରହିବ ପଶ୍ଚିମ ଦିଗରେ। ତ ଆମେ ଯଦି ଦେଖିବା ବର୍ଷାର ବିସ୍ତୃତି ତଥା ପରିମାଣ, ମୁଖ୍ୟତଃ ଆଗାମୀ 2ରୁ 3 ଦିନ ଉତ୍ତର ଓଡ଼ିଶାରେ ଅଧିକା ରହିବାର ସମ୍ଭାବନା ରହୁଛି ଏଜ କମ୍ପେୟାର ଟୁ ଦକ୍ଷିଣ ଓଡ଼ିଶା। ଯଦି ଆପଣ ଦେଖିବେ ତ ଉତ୍ତର ତଥା ଉତ୍ତର ପଶ୍ଚିମ ଜିଲ୍ଲା ଯୋଉଗୁଡା ସବୁ ଅଛି, ମୁଖ୍ୟତଃ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କିଛି ଉତ୍ତର ଇଣ୍ଟେରିୟର ଜିଲ୍ଲା ଯୋଉଗୁଡା ସବୁ ରହୁଛନ୍ତି, ଅନୁଗୁଳ, ଢେଙ୍କାନାଳ ତଥା ଆପଣଙ୍କର ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ଏଇ ସବୁ ଅଞ୍ଚଳ ଯୋଉଟା ସବୁ ଉତ୍ତର ତଥା ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ମାନେ ଅଛନ୍ତି, ଆଗାମୀ 2 ଦିନରେ ଭଲ ବର୍ଷା ପାଇବେ ଏବଂ ମୁଖ୍ୟତଃ ଭାରୀରୁ ଅତି ଭାରୀ ବର୍ଷା ଉତ୍ତର ଇଣ୍ଟେରିୟର ଜିଲ୍ଲା ମାନଙ୍କରେ ଯଥେଷ୍ଟ ସମ୍ଭାବନା ରହୁଛି। ମୁଖ୍ୟତଃ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଯୋଉ ଏରିଆ ବେଲ୍ଟଟା ରହିଛି, ଛତିଶଗଡ଼ ପାଖାପାଖି ଏରିଆ, ତ ସେଇ ପାଖରେ ଆପଣଙ୍କର ନିଶ୍ଚିତ ଭାବେ ଭାରୀରୁ ଅତି ଭାରୀ ବର୍ଷା ସମ୍ଭାବନା ରହୁଛି ଆଗାମୀ 24ରୁ 48 ଘଣ୍ଟା। ମୁଖ୍ୟତଃ ଡେ 3ରେ ମଧ୍ୟ ଉତ୍ତର ଜିଲ୍ଲାରେ ଅଧିକା ବର୍ଷା ପ୍ରଭାବ ରହିବ। ଡେ 4, ଡେ 5 ବେଳକୁ ବର୍ଷା ଟିକେ କମିବ, କିନ୍ତୁ ଆଗାମୀ 2ରୁ 3 ଦିନ ଆପଣଙ୍କର ଉତ୍ତର ତଥା ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ମାନେ ଭଲ ବର୍ଷା ପାଇବେ ଏଜ କମ୍ପେୟାର ଟୁ ଅଦର ଜିଲ୍ଲା ମୁଖ୍ୟତଃ।
ବିଲକୁଲ ଶ୍ରୀଯୁକ୍ତ ଜେନା, ଯେଉଁଭଳି ଭାବରେ ଆମେ ଦେଖୁଛୁ ଉପରମୁଣ୍ଡରେ ବର୍ଷା ପାଇଁ ବର୍ତ୍ତମାନ ହୀରାକୁଦର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଏ ବର୍ଷା ଆଉ କିଛି ଜଳସ୍ତର ବୃଦ୍ଧି ପାଇଲେ ସୁଇସ୍ ଗେଟ୍ ଖୋଲାଯିବା ନେଇ ମଧ୍ୟ ଯାହା ପ୍ରତିକ୍ରିୟା ରଖିଥିଲେ ଅଧିକାରୀ, ତେବେ ବର୍ତ୍ତମାନ ଏ ବର୍ଷା ସେମିତି କିଛି ପରିସ୍ଥିତି ଆଣିପାରେ କି?
ହଁ, ନିଶ୍ଚିତ ଭାବେ ବର୍ତ୍ତମାନ ଯୋଉ ବର୍ଷା ରହିଛି, ଉପର ମୁଣ୍ଡରେ ବର୍ଷା ତ ନିଶ୍ଚିତ ଭାବେ ରହିବ। ବର୍ତ୍ତମାନ ଯୋଉ ଲୋ ପ୍ରେସର ଏରିଆ ମୁଭମେଣ୍ଟ ରହିବ, ସେଇ ଦିଗରେ ହିଁ ରହୁଛି। ତ ଉତ୍ତର, ଯେହେତୁ ଉତ୍ତର ଜିଲ୍ଲା ମାନେ ମୁଖ୍ୟତଃ ସମ୍ବଲପୁର ଏରିଆ, ସେପଟେ ବର୍ଷା ଭଲ ରହିବ। ତ ନିଶ୍ଚିତ ଭାବେ ମହାନଦୀର ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ରହୁଛି ଏବଂ ସାମାନ୍ୟ ଫୁଲିବାର ମଧ୍ୟ ସମ୍ଭାବନା ରହୁଛି ମହାନଦୀ।
ଓକେ, ଯେଉଁ ନିଅଣ୍ଟିଆ ବର୍ଷା କଥା କୁହାଯାଉଥିଲା ତା ମଧ୍ୟ ଭରଣା ହୋଇପାରେ ଶ୍ରୀଯୁକ୍ତ ଜେନା?
ହଁ, ବର୍ତ୍ତମାନର ଲୋ ପ୍ରେସର ଏରିଆ ପ୍ରଭାବରେ ଭଲ ବର୍ଷା ଉତ୍ତର ଓଡ଼ିଶା ପାଇବ। ମୁଖ୍ୟତଃ ଉତ୍ତର ଓଡ଼ିଶା ହିଁ ଡେଫିସିଟ କଣ୍ଡିସନରେ ଅଛି ଏବଂ ଆଗାମୀ ଗୋଟେ ସିଷ୍ଟମ ଅଛି, 1ରୁ 3 ମଧ୍ୟରେ ଇମ୍ପାକ୍ଟ ପକେଇବ। ଆଗାମୀ 1 ବେଳକୁ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ହେବାର ସମ୍ଭାବନା ଅଛି। ତ ଉତ୍ତର ଓଡ଼ିଶାରେ ହିଁ ସେଇଟା ସମ୍ଭାବନା ରହୁଛି ଅଧିକା ପ୍ରଭାବ ପକେଇବାର। ତ ଆଶା କରାଯିବ ଯେ ଅଗଷ୍ଟ ଫାର୍ଷ୍ଟ ୱିକ୍ ସୁଦ୍ଧା ଉତ୍ତର ଓଡ଼ିଶାର ଯୋଉ ଜିଲ୍ଲାମାନେ ଡେଫିସିଟ କଣ୍ଡିସନରେ ଅଛନ୍ତି, ସେଇଟା ମଧ୍ୟ ନର୍ମାଲ ଷ୍ଟେଟକୁ ଆସିବାର ଯଥେଷ୍ଟ ସମ୍ଭାବନା ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ। ଅଧିକ ସୂଚନା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଯେମିତିକି ବର୍ତ୍ତମାନ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ଏବଂ ଏହାର ପ୍ରଭାବରେ ବର୍ତ୍ତମାନ ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ଭାରୀ ବର୍ଷାର ଆକଳନ କରାଯାଉଛି। ବର୍ତ୍ତମାନ ବଲାଙ୍ଗୀର ସ୍ଥିତି କ'ଣ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟଙ୍କା, ଆଜିର କଥା ଯଦି କହିବା, ଆଜି ସକାଳୁ ହିଁ ଝିପିଝିପି ବର୍ଷା ଲାଗି ରହିଛି ଏବଂ ଭଲ ଅଛରାଏ ବର୍ଷା ମଧ୍ୟ ହୋଇଛି ଆମେ କହିପାରିବା। ଏବଂ ଯୋଉ ନିଅଣ୍ଟିଆ ବର୍ଷା କଥା ଉଠୁଥିଲା ପୂର୍ବରୁ, ନିଅଣ୍ଟିଆ ବର୍ଷା ପାଇଁ ଚାଷୀ କୂଳ ହତାଶ ହେବାକୁ ବସିଥିଲେ, କିନ୍ତୁ ଏଇ ଯୋଉ ବର୍ଷା ହେବା ପରେ ନିଶ୍ଚିତ ଭାବରେ ଚାଷ କାମ ଆଗେଇବ। ଏବଂ ଏ ଯୋଉ ଝିପିଝିପି ବର୍ଷା ହେଇଛି ଏବଂ ବିଭିନ୍ନ ସ୍ଥାନରେ, ବଲାଙ୍ଗୀର ଜିଲ୍ଲାର କଥା କହିବା, ସେ ପୁଇଁତଲା ହେଉ, ଟିଟିଲାଗଡ଼ ହେଉ, ସଇଁତଲା ହେଉ କିମ୍ବା ବଲାଙ୍ଗୀର କଥା, ବଙ୍ଗୋମୁଣ୍ଡା, ତୁରେକେଲା, ପ୍ରତ୍ୟେକ ଅଞ୍ଚଳରେ ବର୍ଷା ଲାଗି ରହିଛି।
ବିଭିନ୍ନ ସ୍ଥାନରେ ଯଦି ବର୍ଷାର କଥା କହିବା, ତଳିଆ ଅଞ୍ଚଳରେ ମଧ୍ୟ ପାଣି ଜମିଛି, କିନ୍ତୁ ସେଭଳି ଭାବରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇନାହାନ୍ତି ସାଧାରଣ ଲୋକ। କାଁ ଭାଁ କୋଉଠି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ତାକୁ ଜିଲ୍ଲା ପ୍ରଶାସନର ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। କିନ୍ତୁ ଆମେ ଚାଷ କଥା ଯଦି କହିବା, ଚାଷ ବେଶ ଭଲ ହେବ ବୋଲି ଆଶା କରାଯାଉଛି, କାରଣ ନିଅଣ୍ଟିଆ ବର୍ଷା ଭରଣା କରିଛି ଆମେ ଏଇ ବର୍ଷା ବୋଲି କହିପାରିବା। ଏବଂ ଆଜି ସକାଳୁ ହିଁ ଗୋଟିଏ ପ୍ରକାର ବଲାଙ୍ଗୀର ଜିଲ୍ଲାରେ ଏବଂ ବଲାଙ୍ଗୀର ଆଖପାଖ ଜିଲ୍ଲା କଳାହାଣ୍ଡି କଥା ହେଉ, ବରଗଡ଼ କଥା ହେଉ, ସମ୍ବଲପୁର କଥା ହେଉ, ସୋନପୁର, ବୌଦ୍ଧ କଥା ହେଉ, ସବୁଠି ଝିପିଝିପି ବର୍ଷା ଲାଗି ରହିଛି ଏବଂ ଚାଷୀ କୂଳ ବେଶ ଖୁସି ଅଛନ୍ତି ବୋଲି ଆମେ କହିପାରିବା। କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ପାଇଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ତଳିଆ ଅଞ୍ଚଳରେ। ଏପରିକି ବଲାଙ୍ଗୀର ସହର କଥା ଯଦି କହିବା, ବଲାଙ୍ଗୀର ସହରରେ ବିଭିନ୍ନ ସ୍ଥାନରେ ଡ୍ରେନ୍ ପାଣି ନିଷ୍କାସନ ନ ହୋଇ ବିଭିନ୍ନ ସ୍ଥାନରେ ଜମି ରହିଛି କିମ୍ବା ଘର ଭିତରକୁ ପଶିଛି। କିନ୍ତୁ ଏଇ ଯୋଉ ସମସ୍ୟା ଗୁଡ଼ିକ ଉପୁଜୁଛି, ୟାକୁ ଜିଲ୍ଲା ପ୍ରଶାସନ, ବଲାଙ୍ଗୀର ପୌର ପରିଷଦ ସମାଧାନ କରିବା ପାଇଁ ଚେଷ୍ଟା କରିଛି। କିନ୍ତୁ ୟା ଭିତରେ ଯଦି ଆଜି କଥା କହିବା, ଝିପିଝିପି ବର୍ଷା ଲାଗି ରହିଛି।
ଝିପିଝିପି ବର୍ଷା ବଲାଙ୍ଗୀରରେ ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।